ଅନେକ ସମୟରେ ଆପଣ ଦେଖିବାକୁ ପାଇଥିବେ, ସାମାନ୍ୟ ସ୍ୱାସ୍ଥ୍ୟ ଖରାପ ହେବା ପରେ ଅଧିକାଂଶ ଲୋକେ ଡାକ୍ତରଙ୍କ ବିନା ପରାମର୍ଶରେ ସିଧାସଳଖ ମେଡିସିନ ଷ୍ଟୋରକୁ ଯାଇ ଔଷଧ କିଣି ଖାଇଥାନ୍ତି। ବେଳେବେଳେ ଏହି ଔଷଧ ଦ୍ୱାରା ରୋଗୀ ଠିକ୍ ମଧ୍ୟ ହୋଇଯାଆନ୍ତି, କିନ୍ତୁ କିଛି କ୍ଷେତ୍ରରେ ଏହାର ଗମ୍ଭୀର ପରିଣାମ ରୋଗୀଙ୍କୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ସର୍ବଦା ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରିବା ଉଚିତ। ଏହା ସହିତ ଆପଣମାନେ କେବେ ଧ୍ୟାନ ଦେଇଛନ୍ତି କି ମେଡିସିନ ଷ୍ଟ୍ରିପ୍ ଉପରେ ଏକ ଲାଲ ରଙ୍ଗର ପଟି ରହିଥାଏ? ଯଦି ହଁ, ତେବେ ଜାଣିଛନ୍ତି କି ଏହାର ଅର୍ଥ କ'ଣ? ପ୍ରକୃତରେ ଡାକ୍ତରଙ୍କ ବ୍ୟତୀତ ସାଧାରଣ ଲୋକେ ଏହି ଲାଲ ପଟି ବିଷୟରେ ଜାଣିନଥାନ୍ତି, ଯାହାଫଳରେ କିଛି ଲୋକେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଦୋକାନରୁ ଔଷଧ କିଣି ସେବନ କରିଥାନ୍ତି ସତ, କିନ୍ତୁ ବେଳେବେଳେ ରୋଗ ଠିକ୍ ହେବା ବଦଳରେ ଅଧିକ ବଢ଼ିଯାଇଥାଏ। ସେଥିପାଇଁ ଔଷଧ କିଣିବା ସମୟରେ ଅନେକ ଜିନିଷ ଉପରେ ଧ୍ୟାନ ରଖିବା ଉଚିତ। ମେଡିସିନ ଷ୍ଟ୍ରିପ୍ ଉପରେ ଥିବା ଏହି ଲାଲ ପଟିର ଅର୍ଥ ହେଉଛି କି ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ଏହାକୁ ବିକ୍ରି କରାଯାଇ ପାରିବ ନାହିଁ କି ଡାକ୍ତରଙ୍କ ବିନା ପରାମର୍ଶରେ ଏହାକୁ ବ୍ୟବହାର ମଧ୍ୟ କରାଯାଇ ପାରିବ ନାହିଁ। ଆଣ୍ଟିବାୟୋଟିକ୍ ଔଷଧର ଭୁଲ ଉପାୟରେ ବ୍ୟବହାରକୁ ରୋକିବା ପାଇଁ ମେଡିସିନ ଷ୍ଟ୍ରିପ୍ ଉପରେ ଲାଲ ରଙ୍ଗର ପଟି ଲଗାଯାଇଥାଏ। ଲାଲ ରଙ୍ଗର ପଟି ବ୍ୟତୀତ ମେଡିସିନ ଷ୍ଟ୍ରିପ୍ ଉପରେ ଅନେକ କିଛି ଲେଖାଯାଇଥାଏ, ଯାହା ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ। କିଛି ମେଡିସିନ ଷ୍ଟ୍ରିପ୍ ଉପରେ RX ଲେଖା ହୋଇଥାଏ। ଏହାର ଅର୍ଥ ହେଉଛି ଏହାକୁ କେବଳ ଡାକ୍ତରଙ୍କ ପରାମର୍ଶରେ ହିଁ ବ୍ୟବହାର କରିପାରିବେ। ସେହିପରି ଆଉ କିଛି ମେଡିସିନ ଷ୍ଟ୍ରିପ୍ ଉପରେ NRX ଲେଖା ହୋଇଥାଏ। ଏହାର ଅର୍ଥ ହେଉଛି ଏହି ଔଷଧକୁ ବ୍ୟବହାର କରିବାର ପରାମର୍ଶ କେବଳ ଡ୍ରଗ୍ସ ଲାଇସେନ୍ସ ପ୍ରାପ୍ତ ଡାକ୍ତର ହିଁ ଦେଇପାରିବେ। Bureau report, ATR news.